ଏଇ ଟୁଇଁ ଟୁଇଁ ଶୋଇଛି ପୁରା ବହୁତ ଗେହେରା ନିଦରେ। ତୁ କୋଉଠି କରିଥିଲୁ କି?
ମୁଁ ସେଇଠି କରିଥିଲି। ସେଇଟା ଘର।
ଆଉ ଏଇଟା କ'ଣ?
ଏଇଟା ପୁରା ରୁମ୍, ଶୋଇବା ରୁମ୍।
ବେଡ଼ା ରୁମ୍ ନୁହଁ, ବେଡ଼ା ନୁହଁ, bed room, bed room.
ହଁ, bedroom.
Bedroom. Hello guys, this is Mr. Blogger and welcome to my YouTube channel with another vlog. ରଙ୍ଗି, ଆଜି କୁଆଡ଼େ ବୁଲିବାକୁ ଯିବୁ?
ମୁଁ ଆଜି ପାର୍କ ବୁଲିବାକୁ ଯିବି।
କୋଉ ପାର୍କ ବୁଲିବାକୁ ଯିବୁ?
ଜାଣିନି।
କ'ଣ ହରିଣ ଦେଖିବାକୁ ଯିବି ବୋଲି କହୁଥିଲୁ ବା?
ହଁ, ହରିଣ ଦେଖିବାକୁ।
ଆଉ କୁଆଡ଼େ ଯିବୁ?
ଆଉ ବର୍ଗର ଖାଇବାକୁ ଯିବି।
ବର୍ଗର ଖାଇବା। କାଲି ଆମେ ବର୍ଗର ଖାଇକି ଆସିଛୁ। କହିଲା ବର୍ଗର କେମିତି ଟେଷ୍ଟ ହୁଏ ମୋତେ ଟିକେ, ମୁଁ ଖାଇବି ଆଜି। ମୁଁ କହିଲି ହଉ, ତୁ ବର୍ଗର ଖାଇବୁ, ହରିଣ ଦେଖିକି ଆସିବୁ, ନା କ'ଣ କହୁଛୁ?
ହଁ।
ହଁ। ଆଉ କ'ଣ କହୁଛୁ କହ। ଆମ ରଙ୍ଗି ଛୋଟିଆଟା ହେଇଥିଲା। ମୁଁ ଯେଉଁ ଅଇକା ସ୍କୁଟିଟା ଚଲାଉଛି, ସେଇଟା ଥରେ ମାନେ ଯେଉଁ ବର୍ଷ ଫାଷ୍ଟ କିଣା ହେଇଥିଲା, ଅଗଷ୍ଟ ମାସରେ କିଣା ହେଇଥିଲା। ଡିସେମ୍ବର 31ରେ ଆମେ ବନେଇଲୁ, ଇଏ କଲୁ ପିକନିକ୍ ଯିବାକୁ। କେଉଁଠିକି? କ'ଣ ରାମଚଣ୍ଡୀ ଯିବୁ, ରାମଚଣ୍ଡୀ ଯିବୁ, ସେଠି ଫିଷ୍ଟ କରିବାକୁ ଯିବୁ। ମୋର ଗୋଟେ ସାନ ଭାଇଟେ ଆଉ ଦିଦି ଆକୁ ଆଣିବାକୁ ଯାଇଥିଲେ।
ମୋ ଭାଇ।
ହଁ, ତା ନାଁ ହେଉଛି ଗୁଡୁ। ହେଲା, ତାପରେ କ'ଣ ହେଲା ମାମା କହିଦେଲୁ।
ତାପରେ ସିଏ ଗାଡ଼ିଟା ଆଣିକି ବାଡ଼େଇଦେଲା। ମାମୁଁ କଣ ଏମିତି ବୁଲେଇ ଦେବ, ବାଡ଼େଇ ହେଇଗଲା।
ଇଏ ସେଦିନ କ'ଣ ହେଲା, ସିଏ ସେପଟୁ ଆଉଛି ତ ଏଇ ଯେଉଁ ଗାଡ଼ିର ମିରର, ସେ କାର୍ ମିରର ସହିତ ବାଜିଗଲା। ଇଏ ସବୁ ପଇଲେ ଆଉ ମୁଣ୍ଡ ଫାଟିଗଲା, ହାତ ଇଏ ହେଇଗଲା, କେତେ କ'ଣ ହେଇଥିଲା। କାନ୍ଦିଲା ପୁରା। ଛୋଟିଆଟେ ହେଇଥିଲା। କେତେ ବର୍ଷର ହେଇଥିଲା ସିଏ? ହବ ପାଖାପାଖି କେତେ 5 ବର୍ଷ ତଳର ହେଲା। ଛୁଆଟା ପଡ଼ି ଯାଇଥିଲା। ନାଇଁ ନାଇଁ, 5 ବର୍ଷ ନୁହଁ, 4 ବର୍ଷ, କାରଣ ମୋ ଗାଡ଼ିକି ହେଉଛି 4.5 ବର୍ଷ, ଆଉ ସେତିକି 4 ବର୍ଷ ଧର ନା କ'ଣ?
ତମ ଗାଡ଼ିର ଜନ୍ମଦିନ।
ଏ ଜନ୍ମଦିନ ଗାଡ଼ି ଯୋଉଦିନ କିଣା ହେଇଛି ସେଇଟା ମନେ ରହିବନି ନାଇଁ? ତାକୁ କହୁଛି, କ'ଣ କହୁଥିଲୁ କହୁନୁ। ଲାଜ।
ଚାଲୁନା ଯିବା ବୁଲିବାକୁ।
ରହୁନୁ, ଯିବା ତ। କାହିଁକି ଏମିତି ସମୟ 12ଟା ବାଜୁ। ଏ ଏତେ ସକାଳୁ ଗଲେ କ'ଣ ଭଲ ଲାଗିବ?
ଆଉ
ଏ ପୋଚରୀଟା ରେ, ପୋଚରୀଟା। ଆଉ ମୁଁ ଯେତେବେଳେ ଖରାକୁ ଆସେ, ହେଲା ଟିକେ ଅଧିକା ଖରା ହେଇଥିଲେ ସେ ଦେହରେ ଟାଇଁ ଟାଇଁ ଲାଗିବ। ଖାସ କରି ଯେମିତି କି ଗୋଟେ ଏଇ ଯେଉଁ ରସୁଣ ବାଣ ନୁହଁ, ସେମିତି ପକଉଛି। କାରଣ ଏଇ ଯେଉଁ ଶୀତ ଦିନ, ଶୀତ ଦିନ କ'ଣ ଏଇ ଯେଉଁ କ'ଣ ଦେହ ଭିତରୁ ଇଏ ଟାଣିନି, ତ ସେଥିପାଇଁ ସ୍କିନ୍ ଗୁଡ଼ା ଟିକେ ଫାଟିଲା ଫାଟିଲା ଟାଇପ୍ର ଲାଗେ। ତ ସେଇଥିପାଇଁ ଚାଇଁ ଚାଇଁ ଲାଗେ, ଖାସ କରି ମୋତେ। ସମସ୍ତଙ୍କ କଥା ମୁଁ ଜାଣିନି। ହେଲା, ସେ ମାନେ ନିଜେ ଗୋଟେ ରସୁଣ ବାଣ ପକଉଛି ଆଉ।
ତମ ଉପରେ ମୁଁ ରସୁଣ ବାଣ ପକାଉଛି।
ତୁ ପକଉଛୁ?
ହଁ।
ତୋ ହାତରେ ତ ରସୁଣ ବାଣ ନାହିଁ।
ମୁଁ ସରି ସାରିଲି ତମ
ଆହା, ଫୋଡ଼ି ଫୋଡ଼ି ହେଇଯାଉଛି ରେ। ଟୁଇଁ ଆମର ଉଠିଗଲା, ଟୁଇଁ ଆମର ଉଠିଗଲା। ହାଇ ମାରୁଥିଲା, ହାଇ ମାରୁଥିଲା କି ଐଶ ଆମ କୁନି ଝିଅ।
ମାନେ ଆମ
ଆନା କ'ଣ ଛୁଆ?
ହାଁ?
ଆନା କ'ଣ?
ସୃଷ୍ଟି, ମିଷ୍ଟି, ସମସ୍ତର ବହୁତ ନାଁ ଅଛି।
ତା ନାଁ ସୃଷ୍ଟି, ମିଷ୍ଟି।
ଖୁସି, ଖୁସି, ସ୍ୱାଇନି।
ଆକ୍ଚୁଆଲି ଆଜି ହେଉଛି ସୋମବାର, ଆଉ ଆଜି ଆମର ମମି ଷୋଳ ସୋମବାର ଓଷା କରିଥିଲା, ସେଇଟା ଆଜି ସରୁଛି। ଆଉ ସରିଲା ପରେ ହୋମ ହେବ। ତ ହୋମ ହେଇସାରିଲା ପରେ ଖାଇବା ପିଇବା ହେବ ଆମ ପରିବାର ଭିତରେ। ତାପରେ ଆଉ ଏଇ କୁନି ଝିଅ ଆଉ ତା ମା ଫଟୋ ଉଠେଇବେ। ମୁଁ ମୋ ସାଙ୍ଗଠୁ DSLR ଆଣିଛି, ଫଟୋ ଉଠାହେବ। ଆର ଆଜି କ'ଣ ଫଟୋ ସୁଟ୍ ହେବ କୁନି ଝିଅର। ତୁ ଉଠେଇବୁ?
ହଁ।
କାଇଁ, ତୋର ଉଠେଇଦେବି।
କାହିଁକି, ମୁଁ ଉଠେଇ।
ନାଇଁ, ମୁଁ ତୋର ଉଠେଇଦେବି।
ହଁ, ମୁଁ ଉଠେଇବି, ମୁଁ ଉଠେଇବି।
ବିଲକୁଲ। ବିଲକୁଲ ଉଠେଇଦେବି। ନା ନା, କେଡ଼େ ଜୋର ଅନେଇଛି। କି ଐଶ। ଏ ଡାଲମାଟା ବଢ଼ିଆ ବାସ୍ନା ହଉଛି। ହଁ ବା।
ହାଣ୍ଡି ରଖିଦେ, ଆଉ ସବୁ ନେଇଯା।
ଭାତ, ଖଟା, ଡାଲମା ରହିଲା, ପନିର।
ସେତିକି ଥାଉ।
ଏବେ ଖାଇବା ସରିଗଲା ଆଉ ନନା ଆସିଲେଣି। ଅଇଖା ପୂଜା ଷ୍ଟାର୍ଟ ହେବ, ହୋମ ଖାସ କରି ହେବ। ଯିବା ପୂଜା ପାଖକୁ।
ମୃତ୍ୟୁଞ୍ଜୟାୟ ନମଃ, ଦୁଷ୍ଟାୟ ନମଃ, ଶ୍ରେଷ୍ଠାୟ ନମଃ, କାଳାୟ ନମଃ, କଳବିକରଣାୟ ନମଃ, ବଳପ୍ରମଥନାୟ ନମଃ, ସର୍ବଭୂତ ପାଇ ବ୍ରାହ୍ମଣୀ ଭିକ୍ଷା ସେ କଲା ନୀତି ପୁଣି ପିତା ଦେହ ହୋଇଲା ବ୍ରାହ୍ମଣୀ ସଙ୍ଗେ ପୁତ୍ର ସେ ଉଭେନି ଗ୍ରାମକୁ ଗ୍ରାମ ବୁଲି ଯାଇ ଯାହା ସେ ଅରଣ୍ୟ ଠାରେ ଯେ କୁମର ଭେଟିଲା ଯୁବତୀ ନିକର ଗନ୍ଧର୍ବ ରାଜ୍ୟର ଯୁବତୀ ଅରଣ୍ୟ ଅରଣ୍ୟ ଆସେ ନୀତି ପ୍ରତି।
ଦି ଭଉଣୀ ଫଟୋ ଉଠଉଛନ୍ତି।
ଟିଭି ଟିଭି।
ଏଇ।
ଟିଭି ଦେଖ, ଟିଭି। ଇରେ, ଟିଭି ଚାଲିଛି ରେ ସେଠି। ଟିଭି ଚାଲିଛି, ଟିଭି ଚାଲିଛି।
ଟିକେ।
କହିକି ମିଠା ଖାଇବ ନା।
ମିଠା ଖାଉ।
ଖାଇବ ମିଠା ଖା ଖା।
ଟିକେ ନା ଖାଲି ପାଟିରେ ମାରେ, ତାକୁ ଦେ ନା, ତଣ୍ଟି ନାକେ ବାନ୍ତି କରିଦବ।
ଖାଉ।
ସୋରିଷ ତେଲ ତା ମୁଣ୍ଡରେ ଟିକେ ଘଷିଦେ।
ସୋରିଷ ତେଲ ଘଷା ହବ।
ହଁ।
ମାମୁଁ ଘରକୁ ଆଇଛି।
ଆଉ ଯାହା ପଡ଼ିଲା ଟୋଟାଲି ମୁଣ୍ଡରେ।
ମୁଁ ପ୍ରଥମ ଥର ଆଇଛି।
ଆଉ ତୁ ତ ପୁରା ଖାଇଦେବୁ, ଆଉ ସେ ଗୋଟେ ଖାଇ ପୁରା
ହଁ, ସେଇଗୁଟା ଖାଇଦେ।
ତୁ ଗୋଟେ ଖାଇଦେ ମିଠା ଗୋଲାପଜାମ।
ଏଠିକା ଏଠିକା ଏଠିକା।
ନାଇଁ, ମାତେ ଦିଅ।
ତ ନଟୁ ଅଜା ଖୁଆଇଦେବେ।
ଆସୁନୁ, ଆରେ ଲାଜ ଲାଜ ହେଲେ ତୁ କଣ ଆଖିରେ କଣ ଲଗେଇଛୁ?
ଖୁଆଇଦେ।
ଇରେ ହେ ତ।
ଏଇଟା ଖାଇ।
ଏମିତି ସଖିଆଣି।
ମତେ କହିଲା ବା ଲଗେଇଦେ।
ଇରେ, ତୁ ସେଗୁଡ଼ା କାଇଁ ଲଗେଇଛୁ ଆଖିରେ? ମେକଅପ୍ ଫେକଅପ୍ ବନ୍ଦ, ଖାଲି ସେମିତି ରହିବୁ ହେଲା, ମେକଅପ୍ ନାହିଁ। ଖାଲି ଟିକେ ଟିକେ ଲଗେଇବୁ, କାନରେ ରିଙ୍ଗ ଟିକେ ଲଗେଇଲେ ଲଗେଇବୁ, ନହେଲେ ମେକଅପ୍ ନାହିଁ, କିଛି ନାହିଁ, ଚୁଡ଼ି ବି ନାହିଁ।
ଆଉ ଆକ୍ଚୁଆଲି ଦୁଇଟା ଯାକ ଭାଣିଜୀ ପଳେଇଛନ୍ତି ଗାଁରୁ, ଯିଏ ଆସିଛନ୍ତି ସବୁ ପଳେଇଲେ 4ଟା ବେଳେ। ଆଉ ତ ଗାଇସ୍, ଆଉ ଏଇଖା ବାଜିଲାଣି ପାଖାପାଖି 8ଟା। ଆଉ ମୋର ଆକ୍ଚୁଆଲି 6ଟାରୁ 7:30 କ୍ଲାସ୍ ଥିଲା, ତ 7:30 ପରେ ଲାଇନ୍ ପଳେଇଥିଲା ଆକ୍ଚୁଆଲି। ତାପରେ ଟିକେ ନାସ୍ତା ପାଣି ହେଇଗଲା। ତାପରେ ଅଇଖା 8:15ରେ ଆଉ ଗୋଟେ କ୍ଲାସ୍ ଅଛି, ବାସ୍ ତାକୁ ସେ ପାଖାପାଖି ସରିବ 10ଟା ପାଖାପାଖି, 9:45 କି 9:50 ପାଖାପାଖି ସରିବ। ତ ଅଇଖା ପାଣି ଫାଣି ପିଇକି ଟିକେ ବସିବି। ଆଉ ତ ଗାଇସ୍, ଆଶା କରୁଛି ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭେଟ ହେବା ନେକ୍ସଟ ଭିଡ଼ିଓରେ।